ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳରେ ଆପଣମାନଙ୍କୁ ମୁଁ କିଛି ଦେଖେଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଯାଇଛି ବର୍ଷା। ଦେଖନ୍ତୁ, ବର୍ଷା ପାଣିରେ ବର୍ତ୍ତମାନ ଆମର ଘର ପର୍ଯ୍ୟନ୍ତ ପାଣି ପଳେଇ ଆସିଲାଣି। ମାନେ ବର୍ଷା ତ ମୋଟେ ଛାଡ଼ିବାର ନାଁ ହିଁ ଧରୁନାହିଁ। ତାପରେ ପରେ ଆମେ ଛୁଆମାନଙ୍କୁ ଅପଡ଼େଟ୍ କରିଦେଇକି ମାନେ ଟ୍ୟୁସନ୍ ପଠାଇଦେଲୁ। ତାପରେ ଆମେ ବି ଖାଇସାରିଲୁଣି। ଆଉ ଯାହା ବି କିଛି ସକାଳେ ଥିଲା ରୁଟି, ରାତିକ ରୁଟି ଥିଲା, ଆଉ ସେ ରୁଟିକି ଆମେ କ୍ଷୀର ଥିଲା, ତାକୁ ସବୁ ଗୋଳେଇ ଖାଇଦେଲୁ। ଏବେ ଆମେ କାମ ସବୁ ସାରି, ଆଉ ଠାକୁରଙ୍କ ପାଇଁ ତ ଜାଣିଥିବେ, ପ୍ରଭୁଙ୍କ ପାଇଁ ତ ଫୁଲ ତୋଳିବାକୁ ପଡ଼ିବ। ଇଏ ସକାଳୁ ସକାଳୁ ମୁଁ ଯାଇକି ଫୁଲ ସବୁ ତୋଳି ଆଣିଛି। ଆପଣମାନେ ଦେଖନ୍ତୁ, ଏଇଠି ଜରି ଟାଙ୍ଗିଛି, ଜରି ଟାଙ୍ଗିଛି, ଫୁଲ ସବୁ ତୋଳି ଆଣିଛି। ଆଉ ଦେଖନ୍ତୁ, ମାଛ ଧରିବାରେ ତ ଲୋକମାନେ ଅବହେଳା କରୁନାହାନ୍ତି। ଆଉ ଦେଖନ୍ତୁ କେ ପ୍ରକାରର ହେଇଛି, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଗୁଡ଼ ସ୍ଲିପ୍ ଖାଉଛି, ବର୍ଷା ହେଉଛି, ସେଥିପାଇଁ ମୁଁ ଏଇଟା ପକେଇ ଦେଇଛି। ଦେଖନ୍ତୁ ଗାଇସ୍, ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ବର୍ଷା ହେଇଛି। ଦେଖନ୍ତୁ, ପାଣି ସବୁ ଜମିକି ପୁରା ହେଲାଠି ହେଲାଣି। ଆମ ବାଡ଼ିର ଭିତରେ ପାଣି, ସେଠି ବି ସବୁ ପାଣି ହେଇଗଲାଣି। କ'ଣ କରିବୁ, କିଛି ଉପାୟ ନାହିଁ। ଧୀରେ ଧୀରେ ପାଣି ଯାଉଛି ଏଇପଟ ଦେଇ। ଘର ଏଠି ଘର ପାଣି ସବୁ ଏତେ ପର୍ଯ୍ୟନ୍ତ ଆସିଲାଣି। ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି। ଘର ଗାଁରେ ତ ସବୁ ଘର ଦ୍ୱାର ସବୁ ବୁଡ଼ିଗଲାଣି। ଦେଖନ୍ତୁ, ଏପଟ ଦେଇ ପାଣିଟା ଡ୍ରେନ୍ ଆଉଟ୍ ହେଉଛି, ଧୀରେ ଧୀରେ ଚାଲିଛି। ଦେଖନ୍ତୁ, ଡ୍ରେନ୍ରେ ଆମର ଏଇଠି ପାଣିଟା କେମିତି ସବୁ ଯାଉଛି। ଦେଖନ୍ତୁ, ପୁରା ଫୁଲ୍ ହେଇଛି। ସେପଟେ ଦେଖନ୍ତୁ, ପାଣି ସବୁ ଭର୍ତ୍ତି, ପାଣି ଯିବା ପାଇଁ ହିଁ ବାଟ ନାହିଁ। ସେଠି ଗୋଟେ ଗଡ଼ିଆ ଦେଖ, ସେ ଗଡ଼ିଆଟି ମଧ୍ୟ ଫୁଲ୍ ହେଇଗଲାଣି। ଦେଖନ୍ତୁ ଗାଇସ୍, ଦେଖୁଛନ୍ତି, ଗଡ଼ିଆ ଆଉ ଆଢ଼ି ଦୁଇଟାର ପାଣି କେଠି ଦେଇକି ଧଇଲାଣି। ଦେଖନ୍ତୁ, କ'ଣ କରିବୁ, ପୁରା ବନ୍ୟା ଆଡ଼କୁ ବର୍ତ୍ତମାନ ଯାହା କିଛି ଏସବୁ ଦେଖାଯାଉଛି, ବନ୍ୟା ହେବାର ଚାନ୍ସେସ୍ ଅଛି। ବନ୍ୟା ତ ଅଲରେଡ଼ି ଛୋଟ ଛୋଟ ବନ୍ୟା ହେଇକି ଗଲାଣି, ଏଇଟା ବହୁତ ବଡ଼ ବନ୍ୟା ହେବ ଏମିତି ଯଦି ବର୍ଷା ଲାଗିକି ରହିବ। ଏଇ ଗ୍ୟାଲେକ୍ସି ମଧ୍ୟ ସେ ଉଠିକି ଚାଲିଗଲାଣି। କହିଲା କାଆଡ଼େ ମୁଁ ବାହାରିକି ପଳେଇଗଲି। କାଆଡ଼େ ଆଇଛୁ? ଏଇ କାଆଡ଼େ ଆଇଛୁ? ଚାଲ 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 ଚାଲ, ଉଦା ହେଇଗଲୁ, ଚାଲ ଉଦା, ଜ୍ୱର ଥଣ୍ଡା ହେବ, ପଳେଇ ଚାଲ, ପଳେଇ ଚାଲ। ମୁଁ ଆସିବି ମାନେ ସେ ଆସିବ, ରହିବନି ଘରେ। ଆଜି ଦେଖନ୍ତୁ, ବର୍ତ୍ତମାନ ମାଛ ଏଠି ତ ଛାଡ଼ିଦେଲେ ମାଛ ତ ସବୁ ରହିବ ଆଉ କ'ଣ। ହଉ, ଆପଣମାନେ ତ ଦେଖିଲେ, ଆଗକୁ କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।